ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେମାନେ ବହୁତ ଭଲରେ ଅଛୁ। ଏ ଦେଖନ୍ତୁ, ଆମ ରାମ ସୀତା ଆଜି ଫିଟା ହୋଇଛନ୍ତି। ଦୁଇ ଜଣ ଯାକ ବାହାରେ ଆସିଛନ୍ତି। ରାମ ଆଗ ପଳେଇ ଆସିଲାଣି, ଆସିକି ଖଟ ତଳେ ବସି। ଆଉ ଟିଟୁ ଆମର ଦେଖୁଛି ତାଙ୍କ ସହିତ କଥା ହେବା ପାଇଁକି। ଟିଟୁ ଏପଟ ସେପଟ ହେଉଛି। ସୀତା ବାହାରକୁ ଆସୁନି, ସିଏ ସେଇଠି ଘୁରୁଛି। ଡର ଲାଗୁଛି କ'ଣ ବାହାରିବାକୁ। ଆସିଲାଣି, ଦେଖନ୍ତୁ। ଆ ସୀତା, ଦେଖନ୍ତୁ ରାମ କେଉଁଠି ବସିଛି ଖଟ ତଳେ ଯାଇକି। କ୍ଷମା କରିବେ ଫ୍ରେଣ୍ଡସ୍, ଘର କାମ ଚାଲିଛି, ଗୋଟେ ରୁମ୍ ନା, ସେଥିପାଇଁ କି ସବୁ ଜିନିଷ ଏଇ ଘରେ ଥୁଆ ହେଇଛି। ଆଉ ସେ ଯାଇ ଖଟ ତଳେ ବସି କେଉଁ ଭଳି ଜାଗାରେ ସେ ଅଛି ଦେଖୁଛନ୍ତି, ଯେଉଁଠିକି ହାତ ପାଇବନି, ବାହାର କରିପାରିବନି। ରାମ, ଆ ବାହାରକୁ ଆସେ। ଦେଖୁଛନ୍ତି ସେ କେଉଁଠି ବସିଛି, ସେ ଆସୁନି। ଆମ ଟିଟୁ ଆଜି ବହୁତ ଖୁସି। ଇଏ ଦୁଇ ଜଣ ଯାକ ଫିଟା ହେଇଛନ୍ତି, ସେ ୟାଙ୍କ ସହିତ ଖେଳିବା ପାଇଁ ବହୁତ ଖୁସି ହେଇଛି। ଆଉ ଟିଟୁ ବି ଯେତେ ଖୁସି ହେଉଛି, ମୋତେ ବି ବହୁତ ଖୁସି ଲାଗୁଛି। ଦେଖନ୍ତୁ କେମିତି ଦୁଇ ଜଣ ଯାକ ବସିଛନ୍ତି, କଥା ହେଉଛନ୍ତି, ତାଙ୍କର ଦୁଃଖ ସୁଖ ହେଉଛନ୍ତି, ହାଲଚାଲ ବୁଝୁଛନ୍ତି, କେମିତି କ'ଣ ଅଛନ୍ତି। ଏତେ ଦିନ ଆଗରେ ରାମ ଫିଟା ହେଇଛି, ଆଉ ଟିଟୁ ବି ତାକୁ ବି ବହୁତ ଖୁସି ଲାଗୁଛି ଏଇଟା ଆମକୁ ଦେଖିକି। ସେ ରାମ ସୀତା ତାଙ୍କ ସହିତ ବସି ଖେଳୁଛି। ଆଉ ଟିଟୁ ଜମା ତାଙ୍କୁ ଛାଡ଼ିକିରି ଯାଉନି। ସେ ଯେଉଁଠି ଖେଳୁଛନ୍ତି ଇଏ ସେଇଠି ରହୁଛି। ତାର ସାଥୀ ଥିଲା ମିଟୁ, ସିଏ ତ ପଳେଇଲା। ଆଉ ସେ ରାମକୁ ଦେଖିଲା ଦିନୁ, ରାମ ସୀତାଙ୍କୁ ସିଏ ମାନେ ବହୁତ ଖୁସି ହେଇଯାଏ, ଯାହା ହଉ ମୋ ସାଙ୍ଗମାନେ ଆସିଗଲେ। ଦେଖୁଛନ୍ତି ଖେଳୁଛନ୍ତି କେମିତି, ତାଙ୍କୁ ବହୁତ ଖୁସି ଲାଗୁଛି। ଟିଟୁ ଆମର ଗେଲ କରି ପକାଉଛି ତାକୁ, ରାମକୁ। ସୀତା ଘର ଭିତରୁ ବାହାରୁନି, ଆସୁଛି ପୁଣି ପଳେଇ ଯାଉଛି, ତାକୁ ବହୁତ ଭୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ରେ, ଯାହାଫଳରେ କି ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ମୋର ଏମିତି ଟିଟୁର ପ୍ରତିଟି ଛୋଟ ମୋଟ ଦୁଷ୍ଟାମି ଆପଣମାନେ ଦେଖିବେ ଆଉ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।